ନା, ତାର ଆମେଣ୍ଡମେଣ୍ଟ ହେଇଯାଉଛି। ସଡନ୍ ଡିସିସନ୍ ଦେବା ପାଇଁ ଭାରତ ସରକାର ଏବେ ହାତକୁ ନେଇଛନ୍ତି, କରିବେ ବୋଲି ଜଣାପଡ଼ୁଛି। ଯେମିତି ମାସକ ଭିତରେ ଦଣ୍ଡ ପାଇପାରିବ ସେଥିପାଇଁ ବ୍ୟବସ୍ଥା ହେଉଛି।
ସୁରାଇ, ବବି ଦାସ କୁଆଡ଼େ ଗଲେ?
ଅଛନ୍ତି, ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା ସେ, ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଅମକ କରିଦେଲେ, ସମକ କରିଦେଲେ, ଗୋଟା କିଛି ବାହାରି କରିପାରିଲେ? 7 ମାସ ହେଇଗଲା, କିଛି କରିପାରିଲେ ତାର?
ନୂଆ ବର୍ଷରେ ବବି ଦାସ ହାତ ଚିହ୍ନରେ ମିଶିବେ।
ମୁଁ କହିପାରିବିନି।
ଚର୍ଚ୍ଚା
ବିଜେଡ଼ିରେ ଅବହେଳିତ ହେଉଛନ୍ତି କି ବବି ଦାସ? ବିଜେଡ଼ିରେ ଅବହେଳିତ ହେଉଛନ୍ତି କି
ନାଇଁ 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 ନାଇଁ, ବିଜେପି ବାଲା ଏଇନା ତମେ ଯିବ ନବୀନ ପଟ୍ଟନାୟକ ଘରକୁ, ବବି ଦାସ ଥିବେ, ପାଣ୍ଡିଆନ ଥିବେ ସବୁବେଳେ।
ବବି ଦାସ? ବଇଥିବ ସବୁବେଳେ।
କଂଗ୍ରେସ ଆଉ ବିଜେଡି ମେଣ୍ଟର ନାଉରୀ ସାଜିବେ କି ବବି ଦାସ?
ହେଇପାରେ, କିଛି କହିହେବନି, ଅସମ୍ଭବ। ବବି ଦାସ ବିଚକ୍ଷଣ ବୁଦ୍ଧି, ସେ ସାଥି ସାଥି ମୋଟିଭେଟ୍ କରିଦେବ।
ଯେତେବେଳେ ମେଣ୍ଟ ହେଇସାରିବ, ସୁରାଇକି ନିର୍ବାଚନ ପ୍ରଚାରରେ ଦେଖିବା, ସୁରାଇ କୋଉ ଚିହ୍ନ ଧରିବେ, ହାତ ଚିହ୍ନ ନା କଂଗ୍ରେସ?
ମୋର ଦି ପୁଅ ଯୋଉ ଚିହ୍ନରେ ଠିଆ ହେବେ ମୁଁ ରେଡ଼ି।
ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ହାତ।
ଯଦି ଠିଆ ହେବେ ମୁଁ ଫେରେ ଠିଆ ହେଇଥିଲି ଗୋଲା ଭୋଟର କେମିତି? ଗୋଲା ଭୋଟର ଏଠି ଶଙ୍ଖ, ନିମାପଡ଼ାର ହାତ।
ପଦ୍ମ ଧରି
ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ପଦ୍ମ ଧରିବା ପ୍ରଶ୍ନ ନାହିଁ,
କେବଳ ହାତରେ ଶଙ୍ଖ ଧରିବେ, ହାତରେ ଶଙ୍ଖ ଧରିବେ।
କାହାକୁ ଧରିବିନି, କେବଳ ପୁଅ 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 ହେବି। ସେଠି ହେବି ପୁଅ, ଏଠି ହେବି ପୁଅ, ବାସ୍।
ପୁଅମାନଙ୍କ ପାଇଁ ଜୀବନ ଦେବି।
କିଛି ଅସମ୍ଭବ ନୁହଁ, ଭାରତ ମାଟିରେ କିଛି ଅସମ୍ଭବ ନୁହଁ।
ଲୋକ ଚାହୁଁଛନ୍ତି ଏବେ ନବୀନ।
ସଞ୍ଜବେଳେ ଯଦି ଗୋଟେ MLA ଗୋଟେ ପଟେ, ରାତିରେ ଗୋଟେ ପଟେ, କିଛି କହିହେବନି। କାରଣ ଏମିତି ଟାଣୁଆ ସରକାର ନୁହଁ। 4ଟା ଇଣ୍ଡିପେଣ୍ଡେଣ୍ଟ, 3ଟା ତାଙ୍କର ସର୍ଟ, 7ଟା ହେଲେ ଗଭର୍ଣ୍ଣମେଣ୍ଟ ଗଲା। ତେଣୁ ଇଏ 4 ଜଣ ମୁଁ ଯାହା ଶୁଣିବାକୁ ପାଉଛି, ପ୍ରାୟ 20 ଜଣ ଖଣ୍ଡ MP MLA ସବୁ ରେଡ଼ି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। କହି ହେଉନି, କିଛି ଅସମ୍ଭବ ନୁହଁ। ଅତନୁ ସବ୍ୟସାଚୀ ଯେଉଁଟା କହିଛନ୍ତି ଅସମ୍ଭବ ନୁହଁ, ଓଡ଼ିଶାର ସବୁ ସମ୍ଭବ
କହୁଛନ୍ତି ଲୋକ ଜୋର ଏବେ ନବୀନ ପଟ୍ଟନାୟକ ଆଉ ଥରେ।
ହେଇଥିବ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ଲୋକ ଭରା। ସେ ଲୋକଟା ନିଜେ କ୍ଲିନ୍ ମ୍ୟାନ୍, ପଇସାରେ ଖାଇବାରେ ତା ନାଁ ନାହିଁ, ନାରୀ ନିର୍ଯାତନାରେ ତା ନାଁ ନାହିଁ ନବୀନ ପଟ୍ଟନାୟକର।
ଦରଦାମ ବୃଦ୍ଧି,
ବିରୋଧୀ ଦଳ ତ କହୁଛନ୍ତି ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଖାଇଦେଇଛି।
ନାଇଁ ନାଇଁ, ବିରୋଧୀ ଦଳ କହୁଛନ୍ତି ଖାଲି ମିଛରେ ଧୂଆଁ ମାଡ଼। ଇଏ ଖାଲି ଏଇନା ଆସୁ ଆସୁ ଖାଲି ରାମ୍ପି ପକଉଛନ୍ତି। ମୋ ବୋପାଲୋ,
ନବୀନ କେମିତି ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ସିନା ଖାଇଲେନି
25 ଜଣ ନେତା ତ ଛାଡ଼ିଦେବେ ବିଜେଡି, ଚର୍ଚ୍ଚା ହଉଛି।
ଆଏ କିଏ ଛାଡ଼ିବ? ପୁରା 25 ଜଣ ଶୁଣୁଛ ବିଜେପିରୁ ଜଏନ୍ କରିବେ ବୋଲି ଜଣାପଡ଼ିଲାଣି ବିଜେଡ଼ିରେ।
ସୁରାଇ, ନବୀନ ପଟ୍ଟନାୟକ ସିନା ପଇସା ଖାଇଲେନି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ପରିବାର ପିଛା 34,000 ଟଙ୍କା ଋଣ କରିଦେଇକି ପଳେଇଲେ।
ନବୀନ ଏକୁଟିଆ କରିନି, ସବୁ ସରକାର କରିଛନ୍ତି ସମସ୍ତେ।
ନବୀନ ତ 24 ବର୍ଷ ହେଲା ଶାସନ।
ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ, ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ। ଓଡ଼ିଶାଟାକୁ ଲୋନ୍ କରି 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 ଏଇଟା ପ୍ରତ୍ୟେକ ନାଗରିକ ଉପରେ 36,000 ଟଙ୍କା ଲୋନ୍, 36,000।
ସୁର ଭାଇ କ'ଣ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ମୁଁ ତା କହିପାରିବିନି। ଓଡ଼ିଶାବାସୀ ଯାହାକୁ ବାଛିବେ, ମେଜରିଟି MP MLA ଯାହାକୁ ବାଛିବେ ସେ ହେବ। କିନ୍ତୁ ଯିଏ ହେବ ରାଜ୍ୟର ବିକାଶ କର, ଲୋକଙ୍କର କାମ କର, ଦରଦାମ ଆଗ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଡେଲି ଏଠି ମର୍ଡ଼ର, ଡେଲି ରେପ୍। ଓଡ଼ିଶାରେ ଯେତେବେଳେ ଯେଉଁ ପେପର ମେଲେଇବ ମର୍ଡ଼ର, ରେପ୍, ଚୋରି, ଡକାୟତ। ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଦରଦାମ କଣ୍ଟ୍ରୋଲ କର।
ସୁରାଇ, ଏଇ ଯୋଉ ରେପ୍ ମର୍ଡର କାହା ପାଇଁ ହଉଛି? ରେପ୍ ମର୍ଡର କାହା ପାଇଁ ହଉଛି?
ଶାସନ ପାଇଁ ଶାସନ ଯଦି ଜୋରରେ କଡ଼ା ରହିବ ତାହେଲେ ରେପ୍ ମର୍ଡ଼ର ହେବନି।
ଆମର କ'ଣ ୟୁପି ଭଳିଆ ଯୋଉ ଆଦିତ୍ୟନାଥ ଯୋଗୀଙ୍କ ଭଳିଆ ଏନକାଉଣ୍ଟର ସିଷ୍ଟମ କରିଦେଲେ?
ନା ନା, ସେଗୁଡ଼ାକ ଶସ୍ତା କଥା, ସେ କରିଦେଲା। ଏଇନା ବେଶୀ ରେପ୍ ହେଉଛି ୟୁପିରେ, ବେଶୀ ଡକାୟତି ହେଉଛି ୟୁପିରେ, ବେଶୀ ଚୋରି ହେଉଛି ୟୁପିରେ।
ମାନେ ଏନକାଉଣ୍ଟରକୁ ବି ଭୟ ନାହିଁ, ଏନକାଉଣ୍ଟରକୁ ବି ଭୟ ନାହିଁ।
ସୁରାଇ,
ନା।
ଆମ ଭାରତରେ।
ଦରଦାମ ବୃଦ୍ଧି ନେଇକି, ଦରଦାମ ବୃଦ୍ଧି।